କଂଗ୍ରେସକୁ ଘାରିଛି ଦଳୀୟ ପାଣ୍ଠି ଚିନ୍ତା। ପ୍ରଚାର ପାଇଁ ପ୍ରାର୍ଥୀ ଦେବେ 50,000। ରାଜ୍ୟ କଂଗ୍ରେସକୁ ଘାରିଛି ନିର୍ବାଚନୀ ପାଣ୍ଠି ଚିନ୍ତା। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶ। ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ 50,000 ଟଙ୍କା ଲେଖାଏର ଚେକ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ପ୍ରତିବଦଳରେ ଦଳ ପକ୍ଷରୁ ପ୍ରଚାରରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରାର୍ଥୀଙ୍କୁ ଆବଶ୍ୟକ ହେଉଥିବା ପ୍ରଚାର ସାମଗ୍ରୀ ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ଦଳ ପକ୍ଷରୁ ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କୁ ଚିଠି ଲେଖିଥିବା ଦେଖିବାକୁ ମିଳିଛି। ଚୂଡ଼ାନ୍ତ ପ୍ରାର୍ଥୀଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟି ରଣନୀତି ନେଇ ଆଲୋଚନା କରିବା ପାଇଁ କୁହାଯାଇଛି। ଗୁରୁବାର ପୁରୀରେ କଂଗ୍ରେସର ପ୍ରାର୍ଥୀ ଚୟନ ଏବଂ ରଣନୀତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ଏଆଇସିସିର ଡାଇରେକ୍ସନ ଅନୁସାରେ 50,000 ଟଙ୍କା ଲେଖେ ସେମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଦେଇଛନ୍ତି, ଅଫିସିଆଲି ୱିଥ୍ ଟ୍ରାନ୍ସପେରେନ୍ସି। କିଏ ବ୍ୟକ୍ତିଗତ ନାଁରେ କାହାକୁ ସେମାନେ ଦେଇନାହାନ୍ତି। ସେମାନଙ୍କୁ କ'ଣ ପାଇଁ ଦେଇଛନ୍ତି ଏଆଇସିସି ସେଟା ଜାଣିଛନ୍ତି। କିଏ ଟିକେଟ୍ ପାଇବେ ନ ପାଇବେ, ତାଙ୍କ ଯେଉଁମାନେ ଟିକେଟ୍ ନ ପାଇବେ ତାଙ୍କ ଚେକ୍ ତାଙ୍କୁ ବାପସ କରାଯିବ।
ଯେଉଁମାନେ ଆମର ପ୍ରାର୍ଥୀ ହେବେ ସେମାନଙ୍କୁ ସମ୍ଭବ 50,000 ଟଙ୍କା ଲେଖାଏଁ ତାଙ୍କର ବ୍ୟବସ୍ଥା କରାଯାଇଛି ଦେବା ପାଇଁ। ସେମାନେ ତାଙ୍କର ସ୍ୱ ଖୁସିରେ ସେମାନେ ଦଳକୁ ଦେବେ ଏବଂ ତା ଦେହରେ କିଟ୍ ତାଙ୍କ ପାଇଁ ବିଭିନ୍ନ ସାମଗ୍ରୀ ବି ତାଙ୍କୁ ସେ ବିଷୟରେ ଦିଆଯିବ।
ଜଣେ ପ୍ରାର୍ଥୀ ନିର୍ବାଚନରେ କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ସେ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୀମା ଧାର୍ଯ୍ୟ କରାଯାଇଛି। ଲୋକସଭା ନିର୍ବାଚନ ପାଇଁ ଜଣେ ପ୍ରାର୍ଥୀ 95 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିପାରିବେ। ବିଧାନସଭା ନିର୍ବାଚନ ବେଳେ ଜଣେ ପ୍ରାର୍ଥୀ 40 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ ଅନୁମତି ରହିଛି। କିଛି ଛୋଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଖର୍ଚ୍ଚ ସୀମାକୁ କମ୍ ରଖାଯାଇଛି। ଏସବୁ ଜାଗାରେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ 75 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିବେ। ବିଧାନସଭା ନିର୍ବାଚନ ପାଇଁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହି ଖର୍ଚ୍ଚ ସୀମାକୁ ପାଳନ କରାଯାଉଛି କି ନାହିଁ ତା ଉପରେ ନିର୍ବାଚନ କମିଶନ ନଜର ରଖିଥାନ୍ତି। ଏହାର ଉଲ୍ଲଂଘନ ହେଲେ ପଦକ୍ଷେପ ନେବାର ପ୍ରାବଧାନ ମଧ୍ୟ ରହିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜନୈତିକ ଦଳଗୁଡ଼ିକ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିପାରିବେ ସେ ନେଇ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ।
କେଉଁ ଦଳରେ କେତେ ଲାଭ ହେଉଛି ସେମାନେ ସବୁଦିନ ତାକୁ ଅଙ୍କ କଷୁଥାନ୍ତି। ଯେଉଁ ଦଳରେ ବେଶୀ ଲାଭ ହେବ ତମେ ସେଠିକି ଯିବେ। ସେମାନେ ପାର୍ଟି କିମ୍ବା ତାଙ୍କର ଆଦର୍ଶ ଏସବୁଥିରେ ବିଶ୍ୱାସ କରନ୍ତି ନାହିଁ। ସ୍ୱାର୍ଥ, ସେମାନେ କେବଳ ସ୍ୱାର୍ଥରେ ହିଁ ବିଶ୍ୱାସ କରନ୍ତି। ତେଣୁ ଆମର ଦରକାର କମିଟେଡ୍ ଲୋକ, ସେମାନେ କଂଗ୍ରେସ ଆଦର୍ଶରେ ବିଶ୍ୱାସ କରିବେ।
କଂଗ୍ରେସ 25 ବର୍ଷ ହେଲା ରାଜ୍ୟରେ ଏବଂ 10 ବର୍ଷ ହେଲା ଦେଶରେ ସରକାର ନଥିବାରୁ ଦଳ ପାଖରେ ପାଣ୍ଠିର ଅଭାବ ରହିଛି। ସେପଟେ ଆୟକର ବିଭାଗ ବକେୟା ଟାକ୍ସକୁ ନେଇ ଦଳର 125 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ କରିଛି, ଯେଉଁଥିପାଇଁ ଦଳକୁ ନିର୍ବାଚନ ଲଢ଼ିବା ଲାଗି ପ୍ରାର୍ଥୀଙ୍କର ସହଯୋଗ ଲୋଡ଼ିବା ପାଇଁ ପଡୁଛି। ବ୍ୟୁରୋ ଇନପୁଟ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।